ଟି20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡ ଆଗରେ 111 ରନ୍ ବିଜୟ ଲକ୍ଷ୍ୟ ରଖିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 110 ରନ୍ ସଂଗ୍ରହ କରିଛି। 50 ରନ୍ ଭିତରେ 4ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା ଟିମ୍ ଇଣ୍ଡିଆ। ଏହାପରେ କିଛି ସମୟ ପାଇଁ ଲଢ଼ିଥିଲେ ରିଷଭ ପନ୍ତ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ ଅପରାଜିତ 26 ରନ୍ ସଂଗ୍ରହ କରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା 23, ଲୋକେଶ ରାହୁଲ 18, ରୋହିତ ଶର୍ମା 14 ଏବଂ ରିଷଭ ପନ୍ତ 12 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଟ୍ରେଣ୍ଟ ବୋଲ୍ଟ ସର୍ବାଧିକ 3ଟି ୱିକେଟ୍ ହାସଲ କରିଛନ୍ତି। ସୋଢ଼ି 2ଟି, ଟିମ୍ ସାଉଦି ଏବଂ ଆଦମ ମିଲ୍ନେ ଗୋଟିଏ ଲେଖା ୱିକେଟ୍ ନେଇଛନ୍ତି। ଟସ୍ ଜିତି ନ୍ୟୁଜିଲାଣ୍ଡ ଭାରତକୁ ପ୍ରଥମେ ବ୍ୟାଟିଂ ପାଇଁ ଡାକିଥିଲା। ଟିମ୍ ଇଣ୍ଡିଆ ପ୍ଲେଇଂ 11ରେ ଦୁଇଟି ପରିବର୍ତ୍ତନ କରିଛି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଇଶାନ କିଶାନ ଏବଂ ଭୁବନେଶ୍ୱର କୁମାରଙ୍କ ସ୍ଥାନରେ ଶାର୍ଦ୍ଦୁଲ ଠାକୁର ଖେଳୁଛନ୍ତି। ସେହିପରି ଆଜି ଇନିଂସ ଓପନ କରିନଥିଲେ ରୋହିତ ଶର୍ମା। ଲୋକେଶ ରାହୁଲଙ୍କ ସହିତ ଓପନିଂ କରିଥିଲେ ଇଶାନ କିଶାନ। ଆଜିର ମ୍ୟାଚ୍ ଉଭୟ ଟିମ୍ ପାଇଁ କର ବା ମର। ସେମି ରେସ୍ରେ ରହିବାକୁ ହେଲେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆକୁ ଜିତିବାକୁ ହେବ। 18 ବର୍ଷ ହେବ ନ୍ୟୁଜିଲାଣ୍ଡଠାରୁ କୌଣସି ଅନ୍ତର୍ଜାତୀୟ ଇଭେଣ୍ଟରେ ମ୍ୟାଚ୍ ଜିତି ନାହିଁ ଟିମ୍ ଇଣ୍ଡିଆ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।